ଏସବୁ ଯେଉଁ କଥା କହିଛନ୍ତି ମାନ୍ୟବର ବିଧାୟକ, ସମ୍ପୂର୍ଣ୍ଣ ଭାବରେ ଏଇଟା ଭିତ୍ତିହୀନ। କୌଣସି ପ୍ରକାର କାହାର ଉପରେ ଚାପ ନାହିଁ। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା ଏବଂ ସରକାରର ବିଭିନ୍ନ ବିକାଶମୂଳକ ଆଭିମୁଖ୍ୟ ଦେଖି ଆଜି ପ୍ରାୟ ସବୁ ପଞ୍ଚାୟତ ସ୍ତରରେ ଯେଉଁ ସରପଞ୍ଚ ଭାଇମାନେ ଅଛନ୍ତି, ସମିତି ଅଛନ୍ତି, ପ୍ରାୟ ସେମାନେ ସ୍ୱଇଚ୍ଛାରେ ଆସିକରି ଯୋଗଦାନ କରୁଛନ୍ତି। କାରଣ ସେମାନେ ବୁଝିପାରିଲେ ଯେ ବିଗତ ସରକାରରେ ଯେଉଁଭଳିଆ ଭାବରେ ତାଙ୍କୁ ଚାପରେ ରଖାଯାଇଥିଲା, ଯେଉଁଭଳିଆ ଭାବରେ ତାଙ୍କୁ ସେମାନେ ବିଭିନ୍ନ ପ୍ରକାର ତାଙ୍କର ରାଜନୀତି ଉଦ୍ଦେଶ୍ୟରେ ଲଗାଉଥିଲେ, ଆଜି ସବକା ସାଥ ସବକା ବିକାଶର ଧାରାରେ ଭାରତୀୟ ଜନତା ପାର୍ଟି ଚାଲିଛି। କାହାର ଉପରେ କୌଣସି ପ୍ରକାର ପ୍ରଭାବ ନାହିଁ କି ପ୍ରେସର ନାହିଁ। ଆଉ ବିକାଶମୂଳକ କାର୍ଯ୍ୟକ୍ରମ ଯାହା ଚାଲିବାର କଥା ଆଉ ଜୋରରେ ଚାଲିଛି ଏବଂ ଚାଲିବ ଆଗକୁ। ବହୁତ ବଢ଼ିଆ ପ୍ରସ୍ତାବ ରଖାଯାଉଛି ଏବେ ଆଗକୁ। ଆଉ ସବୁ ପ୍ରକାର ସରକାରର ଯେଉଁ ଭଳିଆ କାର୍ଯ୍ୟକ୍ରମ ଅଛି, ଆଉ ତଳ ସ୍ତରକୁ ଯାଇକରି ଆଜି ଆମେ ଏ ବିକାଶମୂଳକ କାର୍ଯ୍ୟକ୍ରମ ଆଉ ଆଗକୁ ନେବୁ। ଏଇଟା ସେମାନେ ସରକାରରୁ ଓହରିଗଲେ, ଲମ୍ବା ସମୟ ସରକାରରେ ଥିଲେ, ସେମାନଙ୍କର ଗୋଟେ ଇଣ୍ଟଲରେନ୍ସର କଥା ଅଛି, ଆଉ ବିଶେଷ କିଛି ନାହିଁ। କଳାହାଣ୍ଡିର ଆଗକୁ ବିକାଶ ହେବ, ପ୍ରଗତି ହେବ ଏବଂ କଳାହାଣ୍ଡିବାସୀ ଦୀର୍ଘ ଦିନ ହେଲା ଯେଉଁଭଳିଆ ଭାବରେ ସେମାନେ ତାଙ୍କର ମୌଳିକ ସୁବିଧା ପାଇବା ପାଇଁ ବଞ୍ଚିତ ଥିଲେ, ଆଜି ନିଶ୍ଚିତ ଭାବରେ କଳାହାଣ୍ଡିବାସୀ ପାଇବେ ସେଟା। କଳାହାଣ୍ଡିରେ ଦେଖନ୍ତୁ, କଳାହାଣ୍ଡିରେ ଆମର ଅବିଭକ୍ତ କଳାହାଣ୍ଡି ଯେଉଁଟା ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିରେ 7ଟି ଅଛି ଆମର ବିଧାନସଭା, ଗୋଟିଏ ବିଜେପି ବିଧାୟକ, 5ଟି ବିଜେଡ଼ି ଏବଂ ଗୋଟିଏ କଂଗ୍ରେସ। ତ ଇଏ ଯେଉଁ କଥା କହୁଛନ୍ତି, ତାଙ୍କର ଅସହାୟତା ଦେଖୁଛନ୍ତି। ଭାରତୀୟ ଜନତା ପାର୍ଟିର ଗୋଟିଏ ବିଧାୟକ ସମଗ୍ର କଳାହାଣ୍ଡି ଜିଲ୍ଲାରେ, ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ସବୁଆଡ଼େ ବିକାଶର ଧାରା ଯେତେବେଳେ ଦେବା ପାଇଁ ଚାହୁଁଛି, ତାକୁ ସହ୍ୟ କରିପାରୁନାହାନ୍ତି। ଏ ଗୋଟେ ଅସହିଷ୍ଣୁତାର ଗୋଟେ ବାର୍ତ୍ତା ଅଛି। ଏଇଟା ଆଉ କୌଣସି ପ୍ରକାର ସତ୍ୟତା ନାହିଁ। ଏହା ନିଶ୍ଚିତ ଭାବରେ ଗୋଟେ ପ୍ରକାର ତାଙ୍କର ଭିତରେ ଗୋଟେ ମନରେ ଗୋଟେ ତାଙ୍କର ବିଗତ ଦିନରେ ଯେଭଳିଆ ଭାବରେ ତାଙ୍କର ଗୋଟେ ରାଜ ଚାଲିଥିଲା, ଗୋଟେ ଦୁର୍ନୀତି ଓ ଭ୍ରଷ୍ଟାଚାର, ପିସି ଆଜି ସବୁ ବନ୍ଦ ହେବା ପାଇଁ ଯାଉଛି। ଏବଂ ଅଲମୋଷ୍ଟ ଆଜି ସରକାର ସ୍ତରରେ ବି ସେମାନେ ଗୋଟେ ଓଡ଼ିଶା ସରକାର ସାଧାରଣ ଜନତାର ସରକାର, ଏଇଟା ପ୍ରଶାସନିକ ଅଧିକାରୀମାନେ ବି ବୁଝିଗଲେ। କାରଣ ଆପଣମାନେ ଜାଣିଛନ୍ତି, ବିଗତ ଦିନରେ ଯେଉଁଭଳିଆ ଭାବରେ ଆମର ଜିଲ୍ଲାର ବିଧାୟକମାନଙ୍କୁ ସରକାରୀ ଲୋକ ବ୍ୟବହାର କରୁଥିବାର କଥା, କିନ୍ତୁ ଆଜି ପ୍ରତିନିଧିମାନଙ୍କୁ ସମ୍ମାନ ଦେବାର ଅଫିସରମାନେ ବି ଶିଖି ଯାଇଛନ୍ତି। ଆଉ ବିଧାୟକ ଯେଉଁ ଅଭିଯୋଗ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ଏହାକୁ ଖଣ୍ଡନ କରିବି। ଇଏ କେତେବେଳେ ବି ସତ୍ୟତା ୟାର ନାହିଁ। ଇଏ ନିଶ୍ଚିତ ଭାବରେ ଗୋଟେ ପ୍ରକାର ନିଜର ଭାଷା କହିବା କଥା, ମାନେ କଳ୍ପନା କରିକିରି ଗୋଟେ କପୋଳ କଳ୍ପିତ। ଆମେ ତ ଚେଷ୍ଟା କରୁଛୁ, ସବୁବେଳେ କହୁଛୁ ଯେ ଯାହା ବି ଅଛି ଦୁର୍ନୀତିମୁକ୍ତ କଳାହାଣ୍ଡି ସୃଷ୍ଟି ହେଉ, ପିସି ବି ବନ୍ଦ ହେଉ। ଏକଥା ସବୁ ଅଫିସର ସମସ୍ତଙ୍କୁ କୁହାଯାଉଛି ଆଉ ଚେଷ୍ଟା ଚାଲିଛି ସଂସ୍କାର ଆଣିବା ପାଇଁ।